ମହୋଦୟ, ସାର୍, ଆପଣଙ୍କ ଜରିଆରେ ବାରମ୍ବାର ଜାତୀୟ ରାଜପଥ 55 ସମ୍ପର୍କରେ ଆଲୋଚନା ପର୍ଯ୍ୟାଲୋଚନା କଲା ପରେ ମଧ୍ୟ ଅଦ୍ୟାବଧି ରାସ୍ତାର ଉନ୍ନତି, ମଙ୍ଗୁଳିଠାରୁ ସମ୍ବଲପୁର ପର୍ଯ୍ୟନ୍ତ ରାସ୍ତା ମରାମତି ନ ହେବା ଫଳରେ ଅଦ୍ୟାବଧି 21 ଜଣଙ୍କର ମୃତ୍ୟୁ ଘଟିଲାଣି ଏବଂ ସମ୍ପୃକ୍ତ ମନ୍ତ୍ରୀ ମହୋଦୟ ମଧ୍ୟ ଏ ବାବଦରେ ଆଲୋଚନା ପର୍ଯ୍ୟାଲୋଚନା କରି ପରାମର୍ଶ ଦେଇଥିଲେ ମଧ୍ୟ ଅନେକ 2022 ଶେଷ ସୁଦ୍ଧା ଶେଷ ହେବ, ଅନେକ 2023 ସୁଦ୍ଧା ଶେଷ ହେବ, 2024 ସୁଦ୍ଧା ଶେଷ ହେବ। ଏ ପରିପ୍ରେକ୍ଷୀରେ ଆପଣଙ୍କ ଜରିଆରେ କେନ୍ଦ୍ର ସରକାରଙ୍କୁ ନିବେଦନ କରିବା ପାଇଁ ଚାହେଁ, ଏ ଜାତୀୟ ରାଜପଥର ମରାମତି ଏବଂ ନିର୍ମାଣ କାର୍ଯ୍ୟ କେବେ ସୁଦ୍ଧା ସଠିକ ଭାବରେ ଠିକ ହେବ, ଏ ବାବଦରେ ବାରମ୍ବାର ଆନ୍ଦୋଳନ, ଧାରଣା, ଶାନ୍ତିପୂର୍ଣ୍ଣ ଧାରଣା, କୌଣସି ପ୍ରକାର ଅର୍ଥନୈତିକ ଅବରୋଧ ବାରମ୍ବାର କଲା ପରେ ମଧ୍ୟ ଏ ବାବଦରେ କୌଣସି ନଜର ଦିଆଯାଉ ନାହିଁ। ମୁଁ ଆପଣଙ୍କ ଜରିଆରେ ନିବେଦନ କରିବା ପାଇଁ ଚାହେଁ, କେନ୍ଦ୍ର ସରକାର ଏ ବାବଦରେ ଠୋସ୍ ପଦକ୍ଷେପ ନ ନେଲେ ପରିସ୍ଥିତି ଭବିଷ୍ୟତରେ ଅନେକ ଜଟିଳ ହେବାର ସମ୍ଭାବନା ଅଛି। ଏ ଦୃଷ୍ଟିକୋଣରୁ ଆପଣଙ୍କୁ ମୁଁ ଅନୁରୋଧ କରୁଛି।